ଫ୍ରେଣ୍ଡସ୍, ଆଜିକାଲି ଅବିବାହିତା କନ୍ୟାମାନଙ୍କର ବିବାହ କରିବା ଏକ ସମସ୍ୟା ରୂପେ ଦେଖାଯାଉଛି। ଯେଉଁମାନେ ଭଲ ପାଇ ବିବାହ କରୁଛନ୍ତି, ସେମାନଙ୍କ କଥା ଅଲଗା। ଅନ୍ୟମାନଙ୍କ କ୍ଷେତ୍ରରେ ପିତାମାତା କନ୍ୟା ପାଇଁ ଉପଯୁକ୍ତ ବରପାତ୍ର ଖୋଜୁ ଖୋଜୁ କନ୍ୟାର ବୟସ 30 ଟପିଯାଉଛି। ଏଭଳି କ୍ଷେତ୍ରରେ ବାଧାବିଘ୍ନ ଦୂର କରିବା ପାଇଁ କେତେକ ପ୍ରତିକାର ବ୍ୟବସ୍ଥା ଏବଂ ଯଦି ବିବାହ ପରେ ଦାମ୍ପତ୍ୟ ଜୀବନରେ କୌଣସି ଅଶାନ୍ତି ରହୁଛି, ତା ପାଇଁ ମଧ୍ୟ କିଛି ଭଲ ଭଲ ଉପାୟ ଏହି ଭିଡ଼ିଓଟି ରହିଛି, ଯାହାକୁ କରିବା ଦ୍ୱାରା ନିଶ୍ଚିତ ରୂପେ ଆପଣ ସଫଳତା ଲାଭ କରିବେ। ଯେଉଁମାନଙ୍କର ବିବାହଜନିତ କିଛି ସମସ୍ୟା ରହିଛି ଓ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସୃଷ୍ଟି ହେଉଛି, ତେବେ ସେମାନେ ଏହି କେତୋଟି ଉପାୟ ନିଶ୍ଚିତ ଭାବରେ କରି ଦେଖନ୍ତୁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ରହିଛି, ଯେଉଁ କନ୍ୟାର ବିବାହ ପ୍ରସ୍ତାବ ଆସୁନଥିବ କିମ୍ବା ବିବାହ ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଥିବ, ସେହି କନ୍ୟାଟି ଗୁରୁବାର ଦିନ ହଳଦିଆ ବସ୍ତ୍ର ଓ ଶୁକ୍ରବାର ଦିନ ଧଳା ବସ୍ତ୍ର ପିନ୍ଧିବେ। ବସ୍ତ୍ରଟି ନୂଆ ହେବା ଦରକାର, ପୁରୁଣା ବସ୍ତ୍ର ପିନ୍ଧିବେ ନାହିଁ। ଏପରି ଯଦି ସେମାନେ 4 ସପ୍ତାହ ପର୍ଯ୍ୟନ୍ତ କରନ୍ତି, ତେବେ ଭଲ ବିବାହ ପ୍ରସ୍ତାବ ଆସିଥାଏ। ଗୋଟେ କଥାକୁ ଧ୍ୟାନ ରଖିବେ, କୌଣସି ବସ୍ତ୍ରକୁ ଦ୍ୱିତୀୟ ଥର ବ୍ୟବହାର କରିବେ ନାହିଁ। ଦ୍ୱିତୀୟ ଉପାୟଟି ଦେଖନ୍ତୁ, କନ୍ୟା ପକ୍ଷ ବର ଘରକୁ ବିବାହ ପ୍ରସ୍ତାବ ନେଇ ଯିବା ଆଗରୁ ଏବଂ ଫେରିବା ପର୍ଯ୍ୟନ୍ତ କନ୍ୟା ଜଣକ ତାଙ୍କ କେଶକୁ ମୁକୁଳା ରଖିବେ ଏବଂ କନ୍ୟା ପକ୍ଷ ବର ଘରକୁ ଯିବା ସମୟରେ ଘରୁ ମିଷ୍ଟାନ୍ନ ଖାଇକି ଘରୁ ବାହାରିବେ, ମାନେ କୌଣସି ମିଠା ଖାଇ ଘରୁ ବାହାରିବେ। ଏପରି କରିବା ଦ୍ୱାରା ବିବାହ ପ୍ରସ୍ତାବ ସଫଳ ହୋଇଥାଏ। ଯେତେ ଥର ଯିବେ, ସେତେ ଥର ଆପଣ ଏହି ଉପାୟଟିକୁ କରିବେ, ଦେଖିବେ ନିଶ୍ଚିନ୍ତ ସଫଳତା ଲାଭ କରିବେ। ଆଉ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ଠିକ୍ ସେ କଟୁନାହିଁ, ସର୍ବଦା ପତିପତ୍ନୀଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହୁଛି, ବାଗଯୁଦ୍ଧ ଲାଗି ରହୁଛି, ସେମାନେ ଗୋଟିଏ କାମ କରନ୍ତୁ। କୌଣସି ଏକ ବୁଧବାର ଦିନ ଏକ କିନ୍ନରକୁ ହେଉ ବା କୌଣସି ମାଇଚିଆଙ୍କୁ ହେଉ, ସୁହାଗ ସାମଗ୍ରୀ ଯଥା ସ୍ନୋ ପାଉଡ଼ର, କ୍ରିମ୍, ଅତର, ଚୁଡ଼ି, ସିନ୍ଦୁର ଏସବୁ ଆଦି ଯଦି ଆପଣ ଦାନ କରନ୍ତି, ତେବେ ପତିପତ୍ନୀଙ୍କ ମଧ୍ୟରେ ଆଉ କଳହ ହୁଏ ନାହିଁ ଓ ଦୁହିଁଙ୍କ ଭିତରେ ଭଲ ପାଇବା ବୃଦ୍ଧି ପାଇଥାଏ। ତେବେ ଏହି କେତୋଟି ଉପାୟକୁ ଆପଣମାନେ ପ୍ରୟୋଗ କରି ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାମାନଙ୍କୁ ଦୂର କରିପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଆପଣଙ୍କର କୌଣସି ବିଷୟ ପଚାରିବାର ଅଛି, ତେବେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଏ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ। ଯଦି କାହାର କିଛି ପ୍ରୋବ୍ଲେମ୍ ଥାଏ, ସେମାନେ ମଧ୍ୟ ତା'ର ସଲ୍ୟୁସନ୍ ପାଇପାରିବେ। ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।